ବୋଧହୁଏ ଜନ୍ମ ବେଳଠୁ ହିଁ ହରନାଜଙ୍କ ଭାଗ୍ୟରେ ଲେଖାଥିଲା ମିସ୍ ୟୁନିଭର୍ସ ତାଜ। କାରଣ ପଞ୍ଜାବର ଚଣ୍ଡିଗଡ଼ରେ ଯେଉଁ ବର୍ଷ ସେ ଜନ୍ମଗ୍ରହଣ କରିଥିଲେ, ସେହି ବର୍ଷ ହିଁ ଶେଷ ଥର ପାଇଁ ଭାରତକୁ ଆସିଥିଲା ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ୍। 2000 ମସିହାରେ ଲାରା ଦତ୍ତା ଦେଶ ପାଇଁ ଆଣିଥିଲେ ଏହି ଗୌରବ। ତାଙ୍କ ପୂର୍ବରୁ ପ୍ରଥମ ଭାରତୀୟ ଭାବେ ମିସ୍ ୟୁନିଭର୍ସ ହୋଇଥିଲେ ବଲିଉଡ୍ ବ୍ୟୁଟି ସୁସ୍ମିତା ସେନ। ତେବେ 21 ବର୍ଷିୟା ହରନାଜ 21 ବର୍ଷ ପରେ ଭାରତର ଅପେକ୍ଷାର ଅନ୍ତ ଘଟାଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁସ୍ମିତା ଓ ଲାରା।
Semi-finalist is India. Congratulations.
Thank you so much, Steve.
ପଞ୍ଜାବରେ ଜନ୍ମିତ ହରନାଜ ଚଣ୍ଡିଗଡ଼ରେ ହିଁ ନିଜର ସ୍କୁଲିଂ ଏବଂ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। ସେ ଏବେ ସାଧାରଣ ପ୍ରଶାସନ ବିଭାଗରେ ମାଷ୍ଟର ଡିଗ୍ରୀ କରୁଛନ୍ତି। 17 ବର୍ଷ ବୟସରୁ ହିଁ ସେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବା ଆରମ୍ଭ କରିଥିଲେ। 2017ରେ ସେ ଜିତିଥିଲେ ମିସ୍ ଚଣ୍ଡିଗଡ଼ ଟାଇଟଲ। ପରେ 2018ରେ Miss Max Emerging Star India title ମଧ୍ୟ ନିଜ ନାଁରେ କରିଥିଲେ। 2019ରେ ହରନାଜ Femina Miss India Punjab title ହାସଲ କରିବା ସହ ନିଜ କରିୟରରେ ଆଉ ପାଦେ ଆଗକୁ ବଢ଼ିଥିଲେ। ପରେ ସେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ଟପ୍ 12ରେ ରହିଥିଲେ।
يا إلهي يا إلهي
ହରନାଜ ମଡେଲିଂ ସହ କିଛି ପଞ୍ଜାବୀ ଫିଲ୍ମରେ ମଧ୍ୟ ପୂର୍ବରୁ ନଜର ଆସିସାରିଛନ୍ତି। ୟାରା ଦିଆଁ ପୌବାରା ଏବଂ ବାଇଜି କୁଟାଙ୍ଗେ ଭଳି ପଞ୍ଜାବୀ ଫିଲ୍ମରେ ସେ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି।
मैं 7 साल का डिफरेंस है हमारा, तो जब वो आई थी तो मैंने उसका नाम निकनेम कैंडी रखा है और अभी भी मैं उसको यही बोल रहा हूँ। मैंने अभी भी कमेंट में ये लिखा हुआ है कि "Proud of you, Candy, and I am really proud of you." उसका जब वो फाइनल आंसर भी था ना, तो उसने ये बोला था कि अपने आप पे यकीन रखो, तुम कर सकते हो, कुछ भी कर सकते हो, किसी की तरफ नहीं देखना। तो ये मिसाल हर एक लड़की के लिए भी बहुत बड़ी है, क्योंकि वो खुद ही एक मैसेज दे रही है कि अपने आप पे यकीन रखो।
ତୃତୀୟ ଭାରତୀୟ ଭାବେ ମିସ୍ ୟୁନିଭର୍ସ ତାଜ ପିନ୍ଧିଛନ୍ତି ହରନାଜ। ତାଙ୍କ ପୂର୍ବରୁ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧି ସାରିଛନ୍ତି ଭାରତର ସୁସ୍ମିତା ସେନ ଓ ଲାରା ଦତ୍ତା। 21 ବର୍ଷ ତଳେ 2000 ମସିହାରେ ଲାରା ଜିତିଥିଲେ ଏହି ଟାଇଟଲ। ସେହିପରି 1994ରେ ଅଭିନେତ୍ରୀ ସୁସ୍ମିତା ସେନ ପିନ୍ଧିଥିଲେ ମିସ୍ ୟୁନିଭର୍ସ ତାଜ। ଏହି ଦୁଇ ବଲିଉଡ୍ ଅଭିନେତ୍ରୀ ହରନାଜଙ୍କୁ ମିସ୍ ୟୁନିଭର୍ସ ଟାଇଟଲ ଜିତିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଲାରା ଦତ୍ତା "Welcome to the club" ଲେଖି ହରନାଜଙ୍କୁ ଅଭିନନ୍ଦନ ଜଣାଇବା ସହ 21 ବର୍ଷ ପରେ ସ୍ୱପ୍ନ ସାକାର ହୋଇଥିବା ଲେଖିଛନ୍ତି। ମିସ୍ ୟୁନିଭର୍ସ ଅଫିସିଆଲ ଟ୍ୱିଟର ପେଜ୍ର ଏକ ଭିଡିଓ ରିଟ୍ୱିଟ୍ କରି ଲାରା ଅଭିନନ୍ଦନ ଜଣାଇଛନ୍ତି। ସୁସ୍ମିତା ସେନ ଟ୍ୱିଟ୍ କରିଛନ୍ତି ଯେ "ହର ହିନ୍ଦୁସ୍ତାନୀ କି ନାଜ ହରନାଜ।" ଅଭିନେତ୍ରୀ ତଥା 2020ର ମିସ୍ ୱାର୍ଲଡ ପ୍ରିୟଙ୍କା ଚୋପ୍ରା ମଧ୍ୟ ଟ୍ୱିଟ୍ କରି ହରନାଜଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହରନାଜଙ୍କୁ ମିଶାଇ ଭାରତରୁ ଏଯାବତ୍ ତିନି ଜଣ ମିସ୍ ୟୁନିଭର୍ସ ଟାଇଟଲ ହାସଲ କରିସାରିଥିବା ବେଳେ ମିସ୍ ୱାର୍ଲଡ ଟାଇଟଲ ଜିତିସାରିଛନ୍ତି ଛଅ ଜଣ। 1966ରେ ରୀତା ଫରିଆ ପ୍ରଥମ ଥର ଲାଗି ମିସ୍ ୱାର୍ଲଡ ଟାଇଟଲ ଜିତିଥିଲେ। ପରେ 1994ରେ ଐଶ୍ୱର୍ଯ୍ୟା ରାୟ, 1997ରେ ଡାଏନା ହେଡେନ୍, 1999ରେ ୟୁକ୍ତା ମୁଖୀ, 2000 ମସିହାରେ ପ୍ରିୟଙ୍କା ଚୋପ୍ରା ଏବଂ 2017ରେ ମାନୁଷୀ ଛିଲ୍ଲର ଜିତିଥିଲେ ମିସ୍ ୱାର୍ଲଡ ଟାଇଟଲ। ସେହିପରି 2010 ମସିହାରେ ନିକୋଲେ ଫରିଆ ଏକମାତ୍ର ଭାରତୀୟ ଭାବେ ମିସ୍ ଆର୍ଥ ଟାଇଟଲ ନିଜ ନାଁରେ କରିଛନ୍ତି। Bureau report, ଓଟିଭି।